ପୌରାଣିକ ମତ ଅନୁସାରେ ଦ୍ୱାପର ଯୁଗରେ ଆଜିର ଦିନ ଅର୍ଥାତ୍ ପୌଷ ମାସ ଦଶମୀ ତିଥିରେ ଯେ କି ଶାମ୍ବ, କୃଷ୍ଣଙ୍କ ପୁତ୍ର ଶାମ୍ବ କୁଷ୍ଠଜନିତ ବ୍ୟାଧିରୁ ମୁକ୍ତି ପାଇବା ସହ ଆଜିର ଦିନରେ ଚନ୍ଦ୍ରଭାଗା ନଦୀରୁ ମଣି ବିଗ୍ରହ ପ୍ରାପ୍ତ ହୋଇଥିଲେ। ତେଣୁ ଆଜିର ଦିନକୁ ମନେ ପକାଇବା ପାଇଁ, ପିଲାମାନଙ୍କୁ ରୋଗଶୋକ ଭୟରୁ ମୁକ୍ତି ରଖିବା ପାଇଁ ଆଜିର ପରିବାରରେ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଛି। ଆମ ସହିତ କିଛି ମହିଳା ଶ୍ରଦ୍ଧାଳୁ ଅଛନ୍ତି ଯିଏକି ସୂର୍ଯ୍ୟ ପୂଜା କରିଛନ୍ତି। କ'ଣ କହିବେ, ଆଜି ଆପଣ କିଭଳି ସୂର୍ଯ୍ୟ ପୂଜା କରିଛନ୍ତି?
ଭୋରୁ ଉଠି ଗାଧୁଆ ପାଧୁଆ ସାରି ପିଠା ପଣା, କ୍ଷୀରି, ପୁରୀ, ମିଠା, ମୁଆଁ, ମକର ଚାଉଳ, ଗୁଡ଼ୁଗୁଡ଼ିଆ କ୍ଷୀରି, ଗୁଡ଼ୁଗୁଡ଼ିଆ ତରକାରୀ, ଏହିସବୁ ନାନାଦି ଦ୍ରବ୍ୟ କରି ସମସ୍ତେ ମା' ମାନେ ମିଶି ଏକତ୍ରିତ ହୋଇ କଦଳୀପତ୍ର ଆଣି ସୂର୍ଯ୍ୟଙ୍କୁ ଆରାଧନା କରି ପୂଜା କରିଛୁ।
ରଥଯାତ୍ରାର କ'ଣ ରହିଛି, ଆଜିର ନୀତିକାନ୍ତି କ'ଣ ରହିଛି? ଆମ ସହିତ ଅଛନ୍ତି ସୌର ବ୍ରାହ୍ମଣ ପରିଷଦର ମୁଖ୍ୟ ଅଛନ୍ତି ଯେ କ'ଣ କହିବେ, ଆଜି ଯେଉଁ ରଥଯାତ୍ରା ହେଉଛି ଏହାର କ'ଣ ରହିଛି, ଭଗବାନଙ୍କର ନୀତିକାନ୍ତି ଏବେ କ'ଣ ରହିଛି?
ଆମର ମାଘ ସପ୍ତମୀ, ପୌଷ ସପ୍ତମୀ ଦିନଠାରୁ ତ୍ରିଦିନାତ୍ମକ ସୂର୍ଯ୍ୟଙ୍କର ଗ୍ରହଯଜ୍ଞ ଅନୁଷ୍ଠିତ ହୋଇ ବିଶ୍ୱ କଲ୍ୟାଣାର୍ଥେ ଗ୍ରହଯଜ୍ଞ ଅନୁଷ୍ଠିତ ହୋଇଛି ଏବଂ ଆଜି ସକାଳ ଶାମ୍ବ ଦଶମୀ ପ୍ରାତରୁ 3ଟା 45 ମିନିଟ୍ରେ ମହାପ୍ରଭୁ ଅର୍କବଟଙ୍କର ପାଖରେ ଅର୍ଘ୍ୟଦାନ ଦିଆହେଇଛି। ବର୍ତ୍ତମାନ ପ୍ରଭୁଙ୍କର ମହାସ୍ନାନ ସରିଯାଇଛି। ମହାପ୍ରଭୁଙ୍କର ହୋମ ବର୍ତ୍ତମାନ ବିଜେ ହୋମ କରାଯିବ ଏବଂ ମହାପ୍ରଭୁଙ୍କୁ ଯାଇ ପହଣ୍ଡି କରି ରଥାରୂଢ଼ କରି ଚନ୍ଦ୍ରଭାଗା ପାଇଁକି ରଥଯାତ୍ରା ଆରମ୍ଭ ହେବ।
ଆମ ସହିତ ଅଛନ୍ତି ସ୍ଥାନୀୟ ଅବଧୂତ ମଠର ମହନ୍ତ ମହୋଦୟ ଅଛନ୍ତି। କ'ଣ କହିବେ, ଆଜି ଯେଉଁ ଶାମ୍ବ ଦଶମୀ ଘରେ ଘରେ ପୂଜାର୍ଚ୍ଚନା ଚାଲିଛି, ଏ ଯେଉଁ ରଥଯାତ୍ରା, କାହିଁକି ଏଭଳି ବିଶ୍ୱାସ ରହିଛି, କ'ଣ ରହିଛି ସେ ଆଧ୍ୟାତ୍ମିକ ରହସ୍ୟ?
ସୂର୍ଯ୍ୟଦେବ ଏଠାରେ କଶ୍ୟପ ଅଦ୍ରିଙ୍କ ଠାରୁ ଜନ୍ମଲାଭ କରିଥିବାରୁ ସୂର୍ଯ୍ୟଙ୍କୁ କଳିଙ୍ଗଜ କୁହାଯାଏ। ଏଇ ଯେଉଁ ତାଙ୍କର ଜନ୍ମପୀଠକୁ କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠରୋଗରୁ ମୁକ୍ତ ପାଇଁକି ଆସିଥିଲେ। ସ୍ୱୟଂ କୃଷ୍ଣ ମଧ୍ୟ ଏଟାକୁ ଆସିଥିଲେ। ଶାକଲ୍ୟାଦି ପ୍ରଭୁ ବ୍ରାହ୍ମଣମାନଙ୍କୁ ଆଣି ଏଠାରେ ପୂଜା ଅର୍ଚ୍ଚନା କରି ଶାମ୍ବଙ୍କୁ କୁଷ୍ଠରୋଗରୁ ମୁକ୍ତ ହୋଇ କରିଥିଲେ ଏବଂ ଏଠାରେ ସୂର୍ଯ୍ୟଙ୍କ ରଥଯାତ୍ରା ମଧ୍ୟ ପ୍ରଚଳନ କରିଥିଲେ। ତେଣୁ ଏଠାକୁ ଶହ ଶହ ସଂଖ୍ୟା, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଛୁଟି ଆସନ୍ତି ସୂର୍ଯ୍ୟ ଆରାଧନା କରିବାକୁ, ସୂର୍ଯ୍ୟ ରଥରେ ସାମିଲ ହେବାକୁ।
ବର୍ତ୍ତମାନ ମହାପ୍ରଭୁଙ୍କର ଯାହା ଦେଖିପାରୁଥିବେ ଚିତ୍ର, ସୂର୍ଯ୍ୟ ଭଗବାନଙ୍କର ନୀତିକାନ୍ତି ଚାଲିଛି। ଆଉ କିଛି କ୍ଷଣ ଅପେକ୍ଷା, ମହାପ୍ରଭୁଙ୍କର ପହଣ୍ଡି ପରେ ରଥାରୂଢ଼ ହେବେ, ରଥାରୂଢ଼ ପରେ ଛେରା ପହଁରା ହେବ ଏବଂ ଚନ୍ଦ୍ରଭାଗା ଅଭିମୁଖେ ଏହି ରଥଯାତ୍ରା ଅନୁଷ୍ଠିତ ହେବ। କୋଣାର୍କରୁ ସଞ୍ଜୟ ପତି, ଓଟିଭି।